ନିମାପଡ଼ା ଏନ୍ଏସି ଅଧ୍ୟକ୍ଷାଙ୍କ ପାଇଁ ଦିନକୁ ଦିନ ବଢୁଛି ଅଡୁଆ। ଶୁଣିବାକୁ ମିଳୁଛି, ଅନାସ୍ଥା ପ୍ରସ୍ତାବରେ ପଦ ହରାଇବେ ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁ। ଗତ ଏକ ବର୍ଷ ଧରି ବିଭିନ୍ନ ଠିକା କାମରେ ପିସି ଆଦାୟକୁ ନେଇ ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ାର ପୂର୍ବତନ ବିଧାୟକ ସମୀର ଦାସଙ୍କ ସହ ନିମାପଡ଼ା ଏନ୍ଏସି ଅଧ୍ୟକ୍ଷାଙ୍କ ମଧ୍ୟରେ ବିବାଦ ଅତ୍ୟନ୍ତ ତିକ୍ତ ହୋଇପଡ଼ିଛି। ଗତ ଏନ୍ଏସି ନିର୍ବାଚନରେ ବିଜୁ ଜନତା ଦଳର ଅଧ୍ୟକ୍ଷା ପ୍ରାର୍ଥୀ ଭାବେ ସସ୍ମିତା ସାହୁ ବିଜେପି ପ୍ରାର୍ଥିନୀ ବିଲୁପ୍ତା ପ୍ରିୟଦର୍ଶିନୀଙ୍କୁ ମାତ୍ର 75 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟ ହାସଲ କରିଥିଲେ। କିନ୍ତୁ ଏହାପରେ ଅଧ୍ୟକ୍ଷାଙ୍କ ସ୍ୱାମୀ ବିଭିନ୍ନ ଠିକାଦାରଙ୍କଠାରୁ ଜୋର ଜବରଦସ୍ତ ମାତ୍ରାଧିକ ପିସି ଆଦାୟ କରିବାରୁ ଏହାକୁ ପୂର୍ବତନ ବିଧାୟକ ସମୀର ଦାସ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଉଠିଥିଲା। ଗତ ବିଧାନସଭା ନିର୍ବାଚନରେ ସମୀର ଦାସଙ୍କ ଟିକେଟ୍ କଟିବାରେ କୁଆଡ଼େ ଏନ୍ଏସି ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କର ପ୍ରଚ୍ଛଦ ପଟରେ ହାତ ରହିଥିବା ଶୁଣିବାକୁ ମିଳୁଛି। ଏନ୍ଏସିର 11ଟି ୱାର୍ଡ ମଧ୍ୟରୁ ବିଜେଡିର 7 ଜଣ, ବିଜେପିର 3 ଜଣ, ଜଣେ ସ୍ୱାଧୀନ କାଉନସିଲର ରହିଥିଲେ। କିନ୍ତୁ ଗତ ବିଧାନସଭା ନିର୍ବାଚନରେ ସମୀରଙ୍କ ଟିକେଟ୍ କଟିଲା ପରେ ବିଜେଡିର 7 ଜଣ କାଉନସିଲରଙ୍କ ମଧ୍ୟରୁ 6 ଜଣ ବିଜେପିରେ ଯୋଗ ଦେଇଥିଲେ, ଯାହାଫଳରେ ଏବେ ବିଜେପିର 9 ଜଣ କାଉନସିଲର ହେବା ଦ୍ୱାରା ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଛନ୍ତି ବୋଲି ଶୁଣିବାକୁ ମିଳୁଛି। ଏହା ସହ କିଛିଦିନ ତଳେ 9 ଜଣ କାଉନସିଲର ଏକ ମନ୍ଦିରରେ ଗୁପ୍ତ ବୈଠକ କରିବା କଥା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ଅଧ୍ୟକ୍ଷା ସସ୍ମିତା ସାହୁ ଏବେ ଆଉ ଏନ୍ଏସି କାର୍ଯ୍ୟାଳୟକୁ ଆସୁନାହାନ୍ତି କି କୌଣସି ଫାଇଲରେ ଦସ୍ତଖତ କରୁନାହାନ୍ତି। ବର୍ଷା ଦିନ ହୋଇଥିବା ବେଳେ ମୁକୁଳା ଡ୍ରେନ୍, ଅଧା ପାନ୍ତରିଆ ରାସ୍ତା କାମକୁ ଅଳିଆ ଆବର୍ଜନା ଏବେ ନିମାପଡ଼ାବାସୀଙ୍କ ଚିନ୍ତା ବଢ଼ାଇବାରେ ଲାଗିଛି, ଯାହାଦ୍ୱାରା ଏବେ ଏନ୍ଏସି କାର୍ଯ୍ୟାଳୟ ଏକ ପ୍ରକାର ମୁରବୀ ଶୂନ୍ୟ ହୋଇପଡ଼ିଛି। ଯେଉଁଥିପାଇଁ ଏବେ କାଉନସିଲରମାନେ ଏକତ୍ରିତ ହୋଇ ନୂତନ ଏନ୍ଏସି ଅଧ୍ୟକ୍ଷା ପଦବୀ ପାଇଁ ଉପନିର୍ବାଚନ କରିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ, ଓଡ଼ିଶା ମୋ ଚିନ୍ତା।